ବଜେଟ ପରେ କାହିଁକି ରାଗିଛନ୍ତି ମଧ୍ୟବିତ୍ତ ପରିବାର? ପ୍ରକୃତରେ ବଜେଟରୁ କ'ଣ ଆଶା ରଖିଥିଲେ ମଧ୍ୟବିତ୍ତ ପରିବାର, ଆଉ ସେମାନଙ୍କୁ ମିଳିଲା କ'ଣ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ ଉପସ୍ଥାପନ କରିଥିବା ବଜେଟ ସାଧାରଣ ଲୋକଙ୍କୁ ବୁଝିବାକୁ କିଛି ସମୟ ତ ନିଶ୍ଚୟ ଲାଗିଛି। ତେବେ ଏହା ସତ ଅଟେ ଯେ କୌଣସି ବଜେଟ ସମସ୍ତଙ୍କୁ ଖୁସି କରିପାରିବ ନାହିଁ। ତଥାପି ସମାଜର ଗୋଟିଏ ଭାଗ ଜନସଂଖ୍ୟା ଏହାର ଅଭିଯୋଗ ଉଠାଇବାରେ ବେଶ୍ ପାରଙ୍ଗମ। କିନ୍ତୁ ବଜେଟରେ ସରକାର ସେମାନଙ୍କ କଥା ଭୁଲି ଯାଇଥିବା ମଧ୍ୟବିତ୍ତ ପରିବାର ବର୍ତ୍ତମାନ ଅନୁଭବ କରୁଛନ୍ତି। ଦଶନ୍ଧି ଧରି କୌଣସି ବଡ଼ ରିହାତି ବିନା ଏବଂ ଉଭୟ ରୋଜଗାର ଏବଂ ଖର୍ଚ୍ଚ କରିବା ସମୟରେ ଟିକସ ଦେଉଥିବା ମଧ୍ୟବିତ୍ତ ପରିବାର ମଙ୍ଗଳବାର ଦିନ ବଜେଟ ପରେ ବିଭିନ୍ନ ଉପାୟରେ ସେମାନଙ୍କର ପ୍ରତିକ୍ରିୟାକୁ ପ୍ରକାଶ କରିଥିଲେ। ବଜେଟ ଆସିବା ପରେ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଜପା ସପକ୍ଷରେ ପ୍ରଚାର କରୁଥିବା ପେଜରେ ମଧ୍ୟ ଏକ ପ୍ରକାରର ମିମ୍ ଦେଖିବାକୁ ମିଳିଥିଲା। ଅନେକ କହିଥିଲେ ଯେ ଭାଜପାକୁ ପୁଣି ସରକାରକୁ ଆଣି ମଧ୍ୟବିତ୍ତ ପରିବାର ଠକାମିର ଶିକାର ହୋଇଛନ୍ତି। ଜଣେ ୟୁଜର କହିଛନ୍ତି, ଅନ୍ତତଃ ପକ୍ଷେ କଂଗ୍ରେସ ନିଜର ଭୋଟ ବ୍ୟାଙ୍କକୁ ସନ୍ତୁଷ୍ଟ କରେ, କିନ୍ତୁ ଭାଜପା ଏହାର ଭୋଟ ବ୍ୟାଙ୍କକୁ ଠକି ଦେଇଛି। ଅନ୍ୟ ଜଣେ ୟୁଜର କହିଛନ୍ତି, ମୋଦି ସରକାର କିପରି ଲୋକଙ୍କ ସହିତ, ବିଶେଷ ଭାବରେ ମଧ୍ୟବିତ୍ତଙ୍କ ସହିତ ସମ୍ପର୍କ ହରାଇଛନ୍ତି, ତାହାର ବଜେଟ ହେଉଛି ସର୍ବୋତ୍ତମ ଉଦାହରଣ। ଜଣେ ବିଟେକ୍ କଣ୍ଟେଣ୍ଟ ପ୍ରସ୍ତୁତକାରୀ କହିଛନ୍ତି, ମୁଁ ଚାହୁଁଛି ଜଣେ ଅର୍ଥମନ୍ତ୍ରୀ ଯିଏ ମଧ୍ୟବିତ୍ତଙ୍କ ସଂଘର୍ଷକୁ ପ୍ରକୃତରେ ବୁଝନ୍ତି। ଆଜିର ମନ୍ତ୍ରୀମାନେ ଜନତାଙ୍କ ଠାରୁ ଦୂରେଇକି ରହୁଛନ୍ତି। ସାଧାରଣ ନାଗରିକମାନେ ସମ୍ମୁଖୀନ ହେଉଥିବା ପ୍ରକୃତ ଆହ୍ୱାନ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିନାହାନ୍ତି। ଯଦିଓ ମଧ୍ୟବିତ୍ତ ଶ୍ରେଣୀର କୌଣସି ନିର୍ଦ୍ଦିଷ୍ଟ ପରିଭାଷା ନାହିଁ, ଏହା ଅନୁମାନ କରାଯାଏ ଯେ ଭାରତର ଜନସଂଖ୍ୟାର ପ୍ରାୟ 31% ଏହି ବିଭାଗର ଅଟନ୍ତି। ଏହା ହେଉଛି ଏକ ଭୋଟର ବିଭାଗ ଯାହା ଆକାଂକ୍ଷା ଏବଂ କୌଣସି ନିର୍ଦ୍ଦିଷ୍ଟ ଦଳ ପ୍ରତି ବିଶ୍ୱସ୍ତତା ନାହିଁ। ତେବେ 2024ରେ ଭାଜପାର ଭାଗ୍ୟ ନିର୍ଣ୍ଣୟ କରିବାରେ ମଧ୍ୟବିତ୍ତ ଭୋଟରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ କାହିଁକି ଠକାମିରେ ପଡୁଥିବା କଥା ଭାବୁଛନ୍ତି ମଧ୍ୟବିତ୍ତ? 2023 ମସିହାରେ ସରକାରଙ୍କ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ 2022-23 ମସିହାରେ କେବଳ 2.24 କୋଟି ଭାରତୀୟ କିମ୍ବା ଜନସଂଖ୍ୟାର 1.6% ଆୟକର ଏବଂ କର୍ପୋରେଟ ଟ୍ୟାକ୍ସ ସମେତ ଟ୍ୟାକ୍ସ ପ୍ରଦାନ କରିଥିଲେ। ଏହା ପ୍ରାୟତଃ ମଧ୍ୟବିତ୍ତ ଶ୍ରେଣୀର, ଯାହାକି ଭାରତର ଅଧିକାଂଶ ଟିକସଦାତାଙ୍କୁ ନେଇ ଗଠିତ। ଏତଦ୍ ବ୍ୟତୀତ ଏହି ବର୍ଗର ଲୋକମାନେ ଅଧିକ ବ୍ୟକ୍ତିଗତ କରଜଦାତା ଅଟନ୍ତି, ଯେଉଁମାନେ କର୍ପୋରେଟ ଅପେକ୍ଷା ଅଧିକ ଟ୍ୟାକ୍ସ ଦିଅନ୍ତି। ଏହି ସ୍ଥିତିକୁ କଟାକ୍ଷ କରି ଜଣେ ୟୁଜର ସୋସିଆଲ ମିଡିଆରେ ଲେଖିଛନ୍ତି, ଟ୍ୟାକ୍ସ ଆମେରିକା ଭଳି, ସେବା ସୋମାଲିଆ ପରି। ଗତ ଏକ ଦଶନ୍ଧିରେ ଉଚ୍ଚ ଦରଦାମ ମଧ୍ୟରେ ଦରମା ଉପରେ ନିର୍ଭରଶୀଳ ମଧ୍ୟବିତ୍ତମାନେ ସେମାନଙ୍କ ଆୟରେ ଆନୁଷଙ୍ଗିକ ବୃଦ୍ଧି ଦେଖିନାହାନ୍ତି। ମଧ୍ୟବିତ୍ତ ଶ୍ରେଣୀର କେତେକ ପୁଞ୍ଜି ବିନିଯୋଗ ଏବଂ ସେମାନଙ୍କର ଆୟକୁ ବୃଦ୍ଧି କରିବାକୁ କଠିନ ପରିଶ୍ରମ କରୁଛନ୍ତି। ଏହା ସହିତ ବିଶେଷଜ୍ଞମାନେ କୁହନ୍ତି ଯେ ମଧ୍ୟବିତ୍ତମାନେ ଅନୁଭବ କରୁଛନ୍ତି, ସେମାନଙ୍କ ପାଇଁ ଟଙ୍କା ରୋଜଗାର କରିବା ପାଇଁ ଯେଉଁ ଉପାୟ ଅଛି, ତାହା ସେମାନଙ୍କ ପାଖରୁ ଛଡ଼େଇ ନିଆଯାଇଛି। ଟିକସଦାତା ମଧ୍ୟବିତ୍ତମାନେ ହୃଦୟଙ୍ଗମ କରିଛନ୍ତି, ଏହା ଭାରୋତ୍ତୋଳନ କରୁଛନ୍ତି। କର୍ପୋରେଟରଙ୍କ ଅପେକ୍ଷା ସେମାନେ ଅଧିକ ଟିକସ ଦେଉଛନ୍ତି ବୋଲି ସେ କୁହନ୍ତି। ସେପ୍ଟେମ୍ବର 2019ରେ କର୍ପୋରେଟର ଟ୍ୟାକ୍ସ 30 ଶତକଡ଼ାରୁ 22% ହ୍ରାସ କରାଯାଇଥିଲା, ଯାହାଦ୍ୱାରା ମଧ୍ୟବିତ୍ତ ଉପରେ ଅଧିକ ଚାପ ପଡ଼ିଥିଲା ବୋଲି ବିଶେଷଜ୍ଞ କୁହନ୍ତି। ତେବେ କର୍ପୋରେଟରଙ୍କ ପାଇଁ ସରକାର ଟିକସ ହ୍ରାସ କରିଥିଲେ ମଧ୍ୟ ସେମାନେ ପୁଞ୍ଜି ବିନିଯୋଗ କରିବେ, ଚାକିରି ସୃଷ୍ଟି କରିବେ ଏବଂ ଏକ ଭଲ ବ୍ୟବସ୍ଥା ଆରମ୍ଭ କରିବେ। ତେବେ ସେତେବେଳର ଅର୍ଥନୈତିକ ପରିସ୍ଥିତି ଦୃଷ୍ଟିକୋଣରୁ ତାହା ହୋଇପାରିନଥିଲା ଏବଂ କର୍ପୋରେଟରମାନେ ବଡ଼ ଟିକସ ସଞ୍ଚୟ କରିଥିଲେ। ଯଦିଓ ବଜେଟ 2024 ନୂତନ ଟିକସ ବ୍ୟବସ୍ଥାରେ ବେତନ ପ୍ରାପ୍ତ କରୁଥିବା ଲୋକଙ୍କୁ 17,500 ଟଙ୍କା ପର୍ଯ୍ୟନ୍ତ ରିହାତି ଦେଇଛି, କିନ୍ତୁ ଲଙ୍ଗ ଟର୍ମ କ୍ୟାପିଟାଲ ଲାଭ ଉପରେ ଟିକସ 10 ଶତକଡ଼ାରୁ 12.5% ବୃଦ୍ଧିକୁ ଅନେକ ହଜମ କରିପାରିନାହାନ୍ତି। ବଜେଟ ପରେ ମଙ୍ଗଳବାର ଦିନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭାରତରେ ଏକମାତ୍ର ଜିନିଷ ହେଉଛି ଅମ୍ଳଜାନ, ଯାହା ମୁକ୍ତରେ ମିଳୁଛି। ଡାକ୍ତରଖାନାର ବିଲ୍ ଏବଂ ସ୍ୱାସ୍ଥ୍ୟ ବୀମା କାହିଁକି ମାଗଣାରେ ଚିକିତ୍ସା ସହାୟତା ପାଇପାରୁନାହିଁ? ଏପରିକି ସ୍କୁଲ ଫିରେ ଜିଏସଟି ମଧ୍ୟ ଅନ୍ତର୍ଭୁକ୍ତ।
ଏଭଳି ସ୍ଥିତିରେ ଆମେ କ'ଣ ପାଇଲୁ ବୋଲି ଜଣେ ଉପଭୋକ୍ତା ଅଭିଯୋଗ କରିଛନ୍ତି। ତେବେ ବଜେଟ୍ ପରେ ନିର୍ମଲା ସୀତାରମଣ ମଧ୍ୟ ଦେଇଛନ୍ତି ବଡ଼ ପ୍ରତିକ୍ରିୟା। ସେ କହିଛନ୍ତି, ମୁଁ ମଧ୍ୟବିତ୍ତ ପରିବାରକୁ ରିହାତି ଦେବାକୁ ଚାହେଁ, କିନ୍ତୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଲଗାତାର ସପ୍ତମ ଥର ପାଇଁ ବଜେଟ୍ ଉପସ୍ଥାପନା କରି ରେକର୍ଡ କରିଥିବା ବେଳେ ବିଭିନ୍ନ ଗୁରୁତର ପ୍ରସଙ୍ଗରେ ଏକ ସାକ୍ଷାତକାରରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ମୋଦିଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ବଜେଟ୍ ପରେ ବିଭିନ୍ନ ଲୋକର ନାନା ପ୍ରକାରର ସକାରାତ୍ମକ ଏବଂ ନକାରାତ୍ମକ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ତେବେ ଏହାରି ମଧ୍ୟରେ ନିର୍ମଲା ମଧ୍ୟବିତ୍ତ ପରିବାରର ସମସ୍ୟା ଏବଂ ପ୍ରଶ୍ନ ଉପରେ ମଧ୍ୟ ନିଜର ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ସରକାର ଦେଶର ମଧ୍ୟବିତ୍ତ ପରିବାରଙ୍କୁ ରିହାତି ଦେବାକୁ ଚାହୁଁଛନ୍ତି, କିନ୍ତୁ ମୋର ମଧ୍ୟ ସୀମା ଅଛି। ମୁଁ ଟିକସ ହାର ହ୍ରାସ କରି ଆଶ୍ୱସ୍ତି ଦେବାକୁ ଚାହୁଁଛି ଏବଂ ସେଥିପାଇଁ ଦରମା ଉପରେ ନିର୍ଭର କରୁଥିବା ଲୋକମାନଙ୍କ ପାଇଁ ରିହାତି ହାର 50,000ରୁ 75,000କୁ ବୃଦ୍ଧି କରାଯାଇଛି। ଟିକସ ହାର ବୃଦ୍ଧି କରି ଉଚ୍ଚ ଆୟବର୍ଗର ଟିକସ ଦାୟିତ୍ୱ ମଧ୍ୟ ବଢ଼ିଥାଏ। ଟିକସ ହାର ହ୍ରାସ କରିବା ଉଦ୍ଦେଶ୍ୟରେ ଏହି ନୂତନ ଟିକସ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଥିଲା ଏବଂ ପୁରୁଣା ଟିକସ ବ୍ୟବସ୍ଥା ତୁଳନାରେ ଟିକସ ହାର କମ୍ ରହିଛି ବୋଲି ନିର୍ମଳା କହିଛନ୍ତି। ମଧ୍ୟବିତ୍ତ ପରିବାର ପ୍ରତି ନିଜର ସମବେଦନା ପ୍ରକାଶ କରି ନିର୍ମଳା କହିଛନ୍ତି, ମୁଁ ମଧ୍ୟ ମଧ୍ୟବିତ୍ତ ପରିବାରରୁ ଆସିଛି, ତେଣୁ ମୁଁ ସେମାନଙ୍କର କଷ୍ଟକୁ ବୁଝିପାରୁଛି। ଏକଥା ମଧ୍ୟ କହିଛନ୍ତି, ଦେଶରେ ଦ୍ରବ୍ୟ ଏବଂ ସେବା କର ଲାଗୁ ହେବା ପୂର୍ବରୁ ସମସ୍ତ ରାଜ୍ୟ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ସେମାନଙ୍କର ଅଲଗା ଅଲଗା କର ଲାଗୁ କରିଛନ୍ତି। ଫଳରେ ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଦର ଦେଖିବାକୁ ମିଳୁଛି। କିନ୍ତୁ ଜିଏସଟି ଲାଗୁ ହେବା ପରେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଦରଦାମ ନିୟନ୍ତ୍ରଣରେ ରହିଛି ଏବଂ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ତେବେ ଚଳିତ ବଜେଟରେ ସରକାର ଆୟକର ସ୍ଲାବ ପରିବର୍ତ୍ତନ କରିଛନ୍ତି, ଯାହାଫଳରେ 10 ଲକ୍ଷରୁ କମ୍ ଆୟ କରୁଥିବା ଲୋକମାନଙ୍କୁ ରିହାତି ପ୍ରଦାନ କରାଯିବ। ନୂତନ ଆୟକର ସ୍ଲାବ ଅନୁଯାୟୀ 3 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ କୌଣସି କର ନଥିବା ବେଳେ 3 ଲକ୍ଷ 1 ଟଙ୍କାରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5% କର ବ୍ୟବସ୍ଥା କରାଯାଇଛି ଏବଂ 7 ଲକ୍ଷ 1 ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 10% କର ବ୍ୟବସ୍ଥା କରାଯାଇଛି। ସେହିଭଳି 10 ଲକ୍ଷରୁ 12 ଲକ୍ଷ ମଧ୍ୟରେ 15%, 12 ଲକ୍ଷରୁ 15 ଲକ୍ଷ ମଧ୍ୟରେ 20% ଏବଂ 15% ଉର୍ଦ୍ଧ୍ୱ ଆୟ ପାଇଁ 30% ଆୟକର ବ୍ୟବସ୍ଥା କରାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।